ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ ହ୍ରାସ ପାଉଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ମୋଟ 22,000ରୁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ 3000ରୁ ସାମାନ୍ୟ ଅଧିକ ଆକ୍ଟିଭ କେସ୍ ରହିଛି। ବହୁ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହି ସୁସ୍ଥ ହେଉଛନ୍ତି। କୋଭିଡ ହସ୍ପିଟାଲର ଆଇସିୟୁର ମଧ୍ୟ ରୋଗୀଙ୍କ ସଂଖ୍ୟା କମୁଛି। ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ, ନଚେତ୍ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ୟୁରୋପୀୟ ଦେଶଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆମକୁ ମଧ୍ୟ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ବିଏମସି ପକ୍ଷରୁ କୁହାଯାଇଛି।
ଏବେ ଯଦି ଆମେ ଦେଖିବା ତ ଆମେ ଗୋଟେ ଡିକ୍ଲାଇନ୍ ଫେଜ୍ରେ ଅଛୁ। 250 to 300 ଭିତରେ ଲାଷ୍ଟ 4-5 ଡେଜ୍ରେ କେସେସ୍ ଆସୁଛନ୍ତି। ପ୍ଲସ୍ ଆମର ତା ପୂର୍ବରୁ ଏ ପୁରା ପ୍ଲାଟୁ ପରେ ଡିକ୍ଲାଇନିଂ ଫେଜ୍ରେ ଚାଲୁଛି। ଅଲମୋଷ୍ଟ କାଲି ଡେଟ୍ରେ ଆମେ 100ଟା ବେଡ୍ ଆମର ଆଇସିୟୁରେ ଖାଲି ଥିଲା, in government facility is I am talking about. Plus ଆମେ CCC, ଦୁଇଟା CCC ଆମେ ବନ୍ଦ ବି କରିଦେଲୁ। ଜାମଝରୀ ଆଣ୍ଡ ଜଟନୀରେ ଆମର ଯେଉଁ ଦୁଇଟା CCC ଥିଲା, ସେ ଭିତରେ ପାଖାପାଖି 750 ବେଡ୍ ଆମେ କ୍ଲୋଜ୍ କରିଦେଲୁ, because ସେ ଭିତରେ ପେସେଣ୍ଟ ବିଲକୁଲ ନଥିଲେ।